ମୁଁ ବ୍ରଜକିଶୋର ପ୍ରଧାନ, ସରପଞ୍ଚ, ନୂଆଡିହି ଗ୍ରାମ ପଞ୍ଚାୟତ। ଆମର ଆଜି ମଡର୍ଣ୍ଣ ଆଇ କ୍ୟାମ୍ପ ତରଫରୁ ଆମ ପଞ୍ଚାୟତରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହେଇଛି। ତେଣୁ ଯେଉଁମାନେ ଆୟୋଜକ ସେମାନଙ୍କୁ ଧନ୍ୟବାଦ ଦିଆହେଉଛି, କାରଣ ଚକ୍ଷୁ ହେଉଛି ମଣିଷର ଅମୂଲ୍ୟ ରତ୍ନ ଭଳି ଅମୂଲ୍ୟ ସମ୍ପଦ। ତେଣୁ ତା'ର ସାମାନ୍ୟ କିଛି ଡିଫେକ୍ଟ ହେଲେ ଆଖିରେ ମଣିଷ ବହୁତ କଷ୍ଟ ଅନୁଭବ କରେ। ତେଣୁ ଇଏ ଜିନିଷ ବାରମ୍ବାର ଆମ ପଞ୍ଚାୟତରେ କରାଯାଉଛି ଗୋଟେ ଲିମିଟେଡ଼ ଟାଇମ୍ ଭିତରେ। ତେଣୁ ବହୁତ ବଢ଼ିଆ କଥା। ତେଣୁ ଆଜି 12-14 ଜଣ ଚିକିତ୍ସିତ ହେଲେଣି, ଆଖି ଦେଖି ପରୀକ୍ଷା କଲେଣି। ସେମାନଙ୍କୁ ମାଗଣା ନିଆଯାଇ କଟକ ଭୁବନେଶ୍ୱରରେ ଅପରେସନ୍ କରାଯାଇ ପୁଣି ଆଣି ଘରେ ପହଞ୍ଚାଇ ଦିଆଯିବ। ବହୁତ ବଢ଼ିଆ। ଏହାକୁ ଧନ୍ୟବାଦ ଦେଉଛି ଆୟୋଜକମାନଙ୍କୁ।